ଜଗତସିଂହପୁର ଜିଲ୍ଲାର ସୋମନାଥ ସାପ୍ତାହିକ ହାଟରେ ଥିବା ଶତାଧିକ ଚାଳ ଘରରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ସବୁ ଚାଳଗୁଡ଼ିକ ଜଳିଯାଇଛି। ଯାହାକି ଶତାଧିକ ବ୍ୟବସାୟୀମାନେ ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ ଏହି ଚାଳି କରିଥିବା ବେଳେ କେହି ଦୁର୍ବୃତ୍ତ ଏହି ଚାଳଗୁଡ଼ିକରେ ନିଆଁ ଲଗାଇ ଦେଇଛି। ଫଳରେ 100ରୁ ଉର୍ଦ୍ଧ୍ୱ ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ବ୍ୟବସାୟୀମାନେ ହାଟକୁ ବ୍ୟବସାୟ କରିବାକୁ ଆସିଥିବା ବେଳେ ଏପରି ସ୍ଥିତି ଦେଖି ସେମାନେ ଅବାକ ହୋଇଯାଇଥିଲେ। ତେଣୁ ହାଟଟି ବନ୍ଦ ରହିଛି। ଅନ୍ୟପଟେ ହାଟ ଚାଳିରେ ପ୍ରାୟ ସବୁଦିନ ସନ୍ଧ୍ୟା ସମୟରେ ଅସାମାଜିକ ଯୁବକମାନେ ଡେରା ପକାଇଥାନ୍ତି। ତେଣୁ ହୁଏତ ଆକ୍ରୋଶମୂଳକ ଭାବେ ସୋମନାଥ ହାଟଚାଳିକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି, ଯାହାଫଳରେ ବହୁ ବ୍ୟବସାୟୀ ନିଜର ଜୀବିକା ହରାଇଛନ୍ତି। ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ହାଟରେ ବ୍ୟବସାୟୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆମର ତ ଏବେ ନଗଦ ଘର ହେଇଥିଲା ଏବେ ସାଙ୍ଗେ ସାଙ୍ଗେ। ସନ୍ଦେହ କ'ଣ, ଆମେ ଶୁଣୁଛୁ ଯେ ଯେଉଁ ନିଶାଳିଆ ସବୁ ହାଟରେ ସବୁ ବୁଲୁଛନ୍ତି। ଫାଣ୍ଡି ଥାଇ କିଛି ଏଠି ଲାଭ ନାହିଁ। ଦିନ ଦ୍ୱିପହରେ ଏଠି ଚୋରି ହେଉଛି, ଏ ଘରେ ମାଲ ରହୁଛି, ସେ ଏଠି ସବୁ ଭଡ଼ା ସବୁ ମାଲ ଚୋରି ହେଉଛି। ଫାଣ୍ଡି ଥାଇ କିଛି ଲାଭ ନାହିଁ। କେବଳ ଗଞ୍ଜଡ଼ିଆ ଫଞ୍ଜଡ଼ିଆ, ଯେଉଁ ବ୍ରାଉନ୍ ସୁଗାର ପାର୍ଟି, ଏ ପାଉଡ଼ର ପାର୍ଟି, ଏସବୁ। ଯଦି ପ୍ରଶାସନ ତରଫରୁ କିଛି ଯଦି ଆମକୁ ସାହାଯ୍ୟ ମିଳିବ, ଆମେ ଉପକୃତ ହେବୁ। ଏଠି ଯେତିକି ଲାଗିଛି ପ୍ରାୟ 150 200 ପରେ ହେବ ଘର।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।